ସରକାରଙ୍କ ନିୟମ ଅନୁସାରେ 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ଏ ବଜାର କମିଟି, ଶନୀଶ୍ୱର ବଜାର କମିଟି ପୂଜା ତା'ର ବନ୍ଦ କରିଥିଲା। ଏ ବର୍ଷ ଯେହେତୁ ସରକାର ଗାଇଡ଼ଲାଇନ୍ ଖୋଲି ଦେଇଛନ୍ତି, ରଥଯାତ୍ରାଠୁ ଆରମ୍ଭ କରି ସବୁ ଖୋଲିଛନ୍ତି, ଧୁମଧାମରେ ବଜାର କମିଟି ସଭାପତି ସନ୍ତୋଷ ଦାସ, ସମ୍ପାଦକ ରବୀନ୍ଦ୍ର ଦାସ ମିଶି ସବୁ ବଜାର ଦୋକାନ 170-80 ଦୋକାନ ଭାଇ ମିଶି ଧୁମଧାମରେ ପୂଜା ପାଳନ କରୁଛନ୍ତି। ତାକୁ ପରିଚାଳନା କରୁଛନ୍ତି ଗାଁର ସଭାପତି ସନ୍ତୋଷ କୁମାର ମହାନ୍ତି। ସବୁଠୁ ଧନ୍ୟବାଦ ଦେବି କେଦାରନାଥ ଦାସ ସମ୍ପାଦକ, ସକାଳୁ ଆସି ଆୟୋଜନ କେମିତି ହେବ କ'ଣ ହେବ ସମସ୍ତଙ୍କୁ ନେଇ ଟିମ୍ ୱାର୍କ କରି ଗୋଟେ ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ସମସ୍ତଙ୍କୁ ଗାଇଡ଼ଲାଇନ୍ ଦେଇ ଯେମିତି ଶାନ୍ତି ଶୃଙ୍ଖଳାରେ ରହିବ ସବୁଠୁ ଡିସିପ୍ଲିନ୍କି ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ମୁଁ ଚକେଇସିଆଣୀ ଗ୍ରାମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପୂଜା ଆମର ଯେଉଁ ଅଞ୍ଚଳରେ ଦେଖିବେ ଚକେଇସିଆଣୀ ସବୁବେଳେ ସବୁଠି ଡିସିପ୍ଲିନ୍ ପାଇଁ ଗୁରୁତ୍ୱ ଦିଏ, ଆଉ ଗୁରୁତ୍ୱ ଡିସିପ୍ଲିନ୍କୁ ଆମେ ଗୁରୁତ୍ୱ ଦେଇଛୁ ମଧ୍ୟ। ଆଉ ପୂଜାରେ ଆମେ ଭଜନ ସନ୍ଧ୍ୟା ଅଛି, ଆଉ ଭସାଣି ଅଛି, ଭୋଗ ତ ଆସୁଛନ୍ତି ସମସ୍ତେ ପାଇକି ଯାଉଛନ୍ତି, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି ଯାଉଛନ୍ତି।
ଗଣେଷ ପୂଜା ଇଏ ପୂଜା ହେଉଛି ବଜାର ଚକେଇଶାଣୀ ଶନୀଶ୍ୱର ବଜାରଙ୍କର ପୂଜା କମିଟି। ଇଏ ବହୁତ ଆନନ୍ଦ ଉଲ୍ଲାସରେ ପୂଜା ପାଳନ କରାଯାଉଛି। ଗତ 2 ବର୍ଷ ସେମିତି ପୂଜା ସେମିତି ତ କୋଭିଡ଼ କଟକଣାରେ ମହାମାରୀରେ ଯେହେତୁ ପୃଥିବୀକି କବଳିତ କରିଦେଲା, ଦେଶର ପୃଥିବୀର ଆର୍ଥିକ ମାନଦଣ୍ଡକୁ ଦୁର୍ବଳ କରିଦେଲା, ତେଣୁ ଏ ବର୍ଷ ଏ 2 ବର୍ଷ ପରେ ଏ ବର୍ଷ ବି ପିଲାମାନେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି।
ଯାହା କୋଭିଡ଼ 3 ବର୍ଷ ପରେ ଆମେ ଯାଉ ଶାନ୍ତି ଶୃଙ୍ଖଳା ପୂଜା କରୁଛୁ ଗଣେଷ ପୂଜା। ଏ ବର୍ଷ ଭଲ ଟିକେ ଆମେ ସମସ୍ତେ ମିଶିକି ଭଲସେ ଆମେ ପୂଜା କରୁଛୁ। ସମସ୍ତେ ବି ଚାନ୍ଦା ଫାନ୍ଦା ଠିକ୍ସେ ଦେଉଛନ୍ତି। ଏବେ ସକାଳୁ ଆମର ପୂଜା ସରିଛି, ପୁଷ୍ପାଞ୍ଜଳି ଦିଆହେଲା 10:30 11ଟା ବେଳକୁ ଦିଆହେଇଛି। ପୂଜାର ପ୍ରଥମ ସନ୍ଧ୍ୟାବେଳ କାର୍ଯ୍ୟକ୍ରମ ଆମର ଇଏ ଅଛି, ନାମ ସଂକୀର୍ତ୍ତନ ଟିକେ ହେବାର ଅଛି, ଆଉ ଏଠି ଭଜନ ଯାଇ ହେବ। ଏ ଭିତରେ ପୂଜା କମିଟିର ଆଜି 180 ଜଣ ମେମ୍ବର ଅଛନ୍ତି। ଏଠି ହଜାର ଦେଢ଼ ହଜାର ଭିତରେ ଲୋକ ଆସି ପହଞ୍ଚିକି ଦର୍ଶନ କରି ଗଲେଣି। ସେମାନଙ୍କ ବ୍ୟବସ୍ଥା ପାଇଁ ଜଳପାନ କରାହେଉଛି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.